ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 2022 ମସିହା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା। 2022 ମସିହା ଆସିବା କ୍ଷଣି ଆମର ମନରେ ଆଗ୍ରହ ଆସେ ଜାଣିବା ପାଇଁ ଯେ 2022 ମସିହାଟି ମୋ ରାଶିରେ ଗ୍ରହମାନଙ୍କର ଅବସ୍ଥା କେମିତି ରହିଛନ୍ତି, ମୋ ରାଶିରେ କ'ଣ ହେବାକୁ ଯାଉଛି, 2022 ମସିହାଟି ମୋର କେମିତି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତି ବିଶେଷ ଆମେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ 2022 ମସିହାରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ 2022 ମସିହାରେ ଆପଣଙ୍କର କ୍ୟାରିୟର କେମିତି ରହିବ, ଆପଣଙ୍କର କର୍ମକ୍ଷେତ୍ର କେମିତି ରହିବ, ବାଣିଜ୍ୟ ବ୍ୟବସାୟ ସ୍ଥିତି କେମିତି ରହିବ, ଚାକିରି ବୃତ୍ତି, ଆପଣଙ୍କର ବିବାହ ବୈବାହିକ ଜୀବନ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଦିଗ ଉପରେ ଆଜିର ଏହି ଭିଡ଼ିଓରେ ଆମେ ଭବିଷ୍ୟବାଣୀ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ଆମର କେବଳ ଶନି ଗ୍ରହଙ୍କୁ ଛାଡ଼ିଦେଲା ପରେ ଏଇ 2022 ମସିହାରେ ରବି, ବୁଧ, ବୃହସ୍ପତି, ରାହୁ, କେତୁ ଏସବୁ ଗ୍ରହ ଗୁଡ଼ିକ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଚଳିବେ ଏବଂ ଭ୍ରମଣଶୀଳ ଅବସ୍ଥାରେ ରହିବେ। ତେଣୁ ଗ୍ରହମାନଙ୍କର ଏତାଦୃଶ ଭ୍ରମଣର ଯେଉଁ ଗୋଚରୀୟ ସ୍ଥିତି, ଏହାକୁ ଆଖି ଆଗରେ ରଖି ମୁଁ ପ୍ରସ୍ତୁତ କରିଛି ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 2022 ମସିହାଟି କେମିତି କଟିବ। ତାହେଲେ ଆସନ୍ତୁ ବିସ୍ତୃତ ଭାବରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ମିଥୁନ ରାଶି 2022 ମସିହା କେମିତି କଟିବ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓକୁ ଆପଣ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ ଆଲୋଚନା ଉପରକୁ ଆସିବା। ମିଥୁନ ରାଶି ଯଦି ଆମେ ଦେଖିବା, ତାହେଲେ 2021 ମସିହା ଅପେକ୍ଷା ତୁଳନାତ୍ମକ ଭାବରେ 2022 ମସିହାଟି ଆପଣଙ୍କ ପାଇଁ ଅନେକ ସମ୍ଭାବନାର ବର୍ଷ ହେଇକି ଆସୁଛି, ଅନେକ ଆଶା ଏବଂ ସମ୍ଭାବନାର ବର୍ଷ ହେଇକି ଆସୁଛି। ଏ ବର୍ଷ ଆପଣ ନିଜର କର୍ମକ୍ଷେତ୍ରକୁ ନୂଆ ଢଙ୍ଗରେ ଆପଣ ଚଳେଇବେ ଏବଂ ଏ ବର୍ଷ ଆପଣଙ୍କର ଅଚାନକ ଭାବରେ ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେବାର ଜଣାଯାଉଛି। ଆପଣଙ୍କର କର୍ମକ୍ଷେତ୍ର ବା ଆପଣଙ୍କର କାର୍ଯ୍ୟକୁଶଳତା ଏ ବର୍ଷ ଆପଣଙ୍କୁ ନିଶ୍ଚିତ ଭାବରେ ମହାନ କରି ଗଢ଼ି ତୋଳିବ ଏବଂ ଆପଣ ଅଧିକରୁ ଅଧିକ ଉପାର୍ଜନ କରିବା ପାଇଁ ସମର୍ଥ ହେଇପାରିବେ। ତେବେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ର କଥା ଯଦି ଦେଖିବା, ତାହେଲେ ଏ ବର୍ଷ ଆପଣ ବାଣିଜ୍ୟ ବ୍ୟବସାୟ ନୂଆ ଢଙ୍ଗରେ ଆପଣ ଆରମ୍ଭ କରିବେ ଏବଂ ଏହି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ଆପଣ ଭଲ ଉପାର୍ଜନକ୍ଷମ ହେଇପାରିବେ ଏବଂ ବିଭିନ୍ନ ସୂତ୍ରରୁ ଆପଣଙ୍କର ଏ ବର୍ଷ ଧନାଗମ ହେବ। ତେଣୁ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ଭଲ ରହିବ। ତେବେ ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନର କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏପ୍ରିଲ ମାସ ପରେ ଟିକେ ଆପଣଙ୍କର ପାରିବାରିକ ଏବଂ ଦାମ୍ପତ୍ୟ ଜୀବନ ପ୍ରତି ଆପଣଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ। ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣଙ୍କୁ ସଂଯମତା ରକ୍ଷା କରିବାକୁ ପଡ଼ିବ। ତେବେ ଏପ୍ରିଲ ମାସ, ବର୍ଷ ଆରମ୍ଭରୁ ଏପ୍ରିଲ ମାସ ଭିତରେ ଯେଉଁମାନେ ଅବିବାହିତ ପୁତ୍ରକନ୍ୟାମାନେ ରହିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଶୁଭ ମାଙ୍ଗଳିକ କର୍ମ ଆଦି ହେଇପାରିବ। ଏବଂ ଆପଣଙ୍କର ଯଦି ଚାକିରି ବୃତ୍ତି କଥା ଦେଖିବା, ନିଶ୍ଚିତ ଭାବରେ ଆପଣଙ୍କର ଚାକିରି ବୃତ୍ତିରୁ ବା କର୍ମବୃତ୍ତିରେ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି। ଏବଂ ଆପଣଙ୍କର ଯେଉଁମାନେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଚିନ୍ତିତ ରହିଥିଲେ, ସେମାନଙ୍କୁ ଏ ବର୍ଷ ଟିକେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତିତ ହେବାକୁ ପଡୁଛି। ଆପଣଙ୍କର ଯେହେତୁ ଅଷ୍ଟମରେ ଶନି ରହୁଛନ୍ତି, ସେଥିପାଇଁ ଆପଣ ନିଶ୍ଚିତ ଭାବରେ କିଛି ରୋଗ ବେମାରୀକୁ ଆପଣ ଅବହେଳା କରନ୍ତୁ ନାହିଁ। ଆପଣ ନିୟମିତ ଭାବରେ ସବୁଜ ପନିପରିବା ଯଥେଷ୍ଟ ପାଣି ପିଇବା ସହିତ ଆପଣ ଯୋଗ ପ୍ରାଣାୟାମ କରନ୍ତୁ। ତତ୍ସହିତ ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ଚିକିତ୍ସା ହୁଅନ୍ତୁ ଏବଂ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନିଅନ୍ତୁ। ତେଣୁ ସ୍ୱାସ୍ଥ୍ୟଜନିତ ଅବହେଳା କରନ୍ତୁ ନାହିଁ। ତେବେ ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଦୀର୍ଘ ଦିନର ଯେଉଁ ଆଶା ଅଭିଳାଷା ରହିଥିଲା, 2021 ମସିହା ଅପେକ୍ଷା ଏଇ 2022 ମସିହାଟିରେ ଆପଣଙ୍କର ଅନେକ ଦିନର ଆଶା ଅଭିଳାଷା ପୂରଣ ହୋଇପାରିବ। ଆର୍ଥିକ କ୍ଷେତ୍ରରେ ଆପଣ ସମୃଦ୍ଧଶାଳୀ ହୋଇପାରିବେ। 2021 ମସିହା ଅପେକ୍ଷା ଏ ବର୍ଷ ଆପଣ ନିଶ୍ଚିତ ଅନେକ ଦିଗରେ ପ୍ରଗତି କରିପାରିବେ, ଉନ୍ନତି କରିପାରିବେ। କିନ୍ତୁ ଆପଣଙ୍କର କାର୍ଯ୍ୟ ପ୍ରତି ବିବାଦୀୟ ଲୋକମାନଙ୍କର ବା ଆପଣଙ୍କର ଶତ୍ରୁ ଲୋକମାନଙ୍କର ତୀକ୍ଷ୍ଣ ନଜର ରହିବ। ସେଥିପାଇଁ ଆପଣଙ୍କୁ ଟିକେ ସଚେତନ ହେବାକୁ ପଡ଼ିବ। ଆଉ ପ୍ରତିକାର ସ୍ୱରୂପ ଆପଣ ଗୋମାତାକୁ ପ୍ରତ୍ୟେକ ମଙ୍ଗଳବାରରେ ଗୋଟିଏ ପଟ ରୁଟି ସହିତ ଗୁଡ଼ ଟିକେ ଖାଇବାକୁ ଦିଅନ୍ତୁ ପ୍ରତ୍ୟେକ ମଙ୍ଗଳବାରରେ। ଯଦି ଆପଣ ଏଇ ଉପାୟ ପାଳନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବର୍ଷଟି ଶୁଭଙ୍କର ହେଇପାରିବ ଏବଂ 2022 ମସିହାଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହଉ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏତିକି ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।